ଆଖି ଖୋଲା ରଖିଲେ ଆପଣ ହେଉଛନ୍ତି କୁନ୍ତି, ଆପଣଙ୍କ ଛୁଆ ହେବ ଭୀମ। ଆଖି ବନ୍ଦ କଲେ ଆପଣ ହେଉଛନ୍ତି ଗାନ୍ଧାରୀ, ଛୁଆର ଅବସ୍ଥା ଯାହା ହେବ ଆପଣ ଜାଣିଛନ୍ତି। 4 ଫୁଟ 10 ଇଞ୍ଚରୁ ଯଦି ଓଜନ ଉଚ୍ଚତା କମ୍, ତାହେଲେ ତାକୁ ବାମନ ବୋଲି ଧରାଯାଏ। ବାମନ କାହିଁକି ହୁଅନ୍ତି? ଲୋକମୋଟର ଡିସାବିଲିଟି ବା ଚଳନ ଶକ୍ତି ବିହୀନ। 9 ମାସ 7 ଦିନରେ ଆମର ଛୁଆ ଜନ୍ମ ହେବା କଥା, ହେଇଗଲା 42 ସପ୍ତାହ, 37 ସପ୍ତାହରୁ 42 ସପ୍ତାହ ହେଇଗଲା। ଜେଜେମା କହିଲା ରହ ବା, ଆମର କେତେ ଦିନ ହେଉଥିଲା, ତୋ ମନକୁ ମନ ଭଗବାନ ଠିକ୍ ଡେଲିଭରି କରେଇଦେବେ। ସଂକଳ୍ପ ଟିଭି ତରଫରୁ ଯେଉଁ ପିଲାଙ୍କ ଡାକ୍ତର ଆପଣମାନେ ଦେଖୁଛନ୍ତି, ଶିଖୁଛନ୍ତି, ମତାମତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାମନ ବା ଉଚ୍ଚତା କମ୍, ଉଚ୍ଚତା କମ୍ 4 ଫୁଟରୁ ଯଦି 4 ଫୁଟ 10 ଇଞ୍ଚରୁ ଯଦି ଓଜନ ଉଚ୍ଚତା କମ୍, ତାହେଲେ ତାକୁ ବାମନ ବୋଲି ଧରାଯାଏ। ବାମନ କାହିଁକି ହୁଅନ୍ତି ନା ଯଦି ପିଚୁଟାରୀ ହରମୋନ୍ ନ ହେବ, ପିଚୁଟାରୀ ହରମୋନ୍ ଡେଫିସିଏନ୍ସିରେ ବାମନ ରୋଗ ହୁଏ। ବାମନ ରୋଗଟାକୁ ମଧ୍ୟ କ'ଣ କରାଯାଏ ନା ଆମର ନିଆଯାଏ ଗୋଟେ ଭିନ୍ନକ୍ଷମ ହିସାବରେ। ତାର ମଧ୍ୟ ଚିକିତ୍ସା ଅଛି। ଯଦି ପିଲାଦିନୁ ଜାଣିବେ, ଯଦି ଗ୍ରୋଥ୍ ହରମୋନ୍ ଦେବେ ତାହେଲେ ଛୁଆର ଉଚ୍ଚତା ବଢ଼ିଯାଇପାରିବ। କିନ୍ତୁ କରିନାହାନ୍ତି, ଛୁଆର ଉଚ୍ଚତା କମ୍ ଅଛି, ଛୁଆ ମିଶି ପାରୁନାହାନ୍ତି, ସେମାନେ ବଢ଼ିଆ ଜିନିଷ କଲେଣି, ତାଙ୍କ ଥଇଥାନ ଆଉ ଦରକାର ହେଉନି। ସେମାନେ କେଉଁଠି ଫିଲ୍ମରେ ରୋଲ୍ କଲେଣି, କେଉଁଠି ରିଲ୍ କଲେଣି, କେଉଁଠି ସବୁ ସ୍କୁଲରେ ପାଠ ପଢ଼ାଉଛନ୍ତି, କଲେଜରେ ପାଠ ପଢ଼ାଉଛନ୍ତି, ବଢ଼ିଆ ପାଠ ପଢ଼ୁଛନ୍ତି। ତେଣୁ ଭାବନ୍ତୁ ନାହିଁ ଯେ ବାମନ ହେଇଗଲେ ସେ କିଛି ପାରିବ ନାହିଁ, ସେମାନେ ସର୍ବକ୍ଷମ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ଦରକାର। ଲେପ୍ରସି କ୍ୟୁର୍ଡ ପର୍ସନରେ ମନେ ରଖିଥାନ୍ତୁ, ଇଏ ଗୋଟେ ଭିନ୍ନକ୍ଷମ। ଏଥିରେ ଛୁଆମାନେ ମଧ୍ୟ ସେଥିରେ ପଡ଼ିଯାଆନ୍ତି। କାରଣ ଯଦି ବାପା ମା ହେଇଥିବେ ଲେପ୍ରସି ପେସେଣ୍ଟ, ଛୁଆ ଯଦି ତାର ଲେପ୍ରସି ହେଲା ସେଥିରେ ମଧ୍ୟ ହେବ। ଛୁଆର ଆଙ୍ଗୁଠି ଗୁଡ଼ିକ ବଙ୍କା ହେଇଯାଇଥିବ, ହାତ ବଙ୍କା ହେଇଯାଇଥିବ, ଗୋଡ଼ର ଆଙ୍ଗୁଠି କଟିଯାଇଥିବ, ସେମାନେ ଆସି ମିଶି ପାରନ୍ତି ନାହିଁ ସମାଜ ସାଙ୍ଗରେ। ସେମାନେ ବାପା ମା ଗାଡ଼ି ଚଲେଇକି ଯାଉଥିବେ, ଯେଉଁ ତିନି ଚକିଆ ଗାଡ଼ି ସାହାଯ୍ୟ ମିଳୁଛି, ତା ସାଙ୍ଗରେ ଛୁଆକୁ ମଧ୍ୟ କୋଳରେ ବସେଇ ବୁଲାଉଥିବେ। ତେଣୁ ସେଗୁଡ଼ିକ ମଧ୍ୟ ଭିନ୍ନକ୍ଷମର ସୁବିଧା ସୁଯୋଗ ପାଇପାରିବେ। ଲୋକମୋଟର ଡିସାବିଲିଟି ବା ଚଳନ ଶକ୍ତି ବିହୀନ। ଚଳନ ଶକ୍ତି ବିହୀନ କେଉଁଠି ହେବ ନା ଛୁଆ ଜନ୍ମ ହେଲା ବେଳେ ତାର ଗୋଟାଏ ଗୋଡ଼ ନାହିଁ, ରୁଡ଼ିମେଣ୍ଟାରୀ ଲେଗ୍ ଅଛି, ଫୋକୋମେଲିଆ ତାକୁ କହନ୍ତି। ମା ଔଷଧ ଖାଇଥିଲା ଛୁଆ ପେଟ ଭିତରେ ଥିଲାବେଳେ, ତେଣୁ ଛୁଆର ହେଲା ନାହିଁ, ଗୋଡ଼ ଲମ୍ବିଲା ନାହିଁ, ଫୋକୋମେଲିଆ ତାକୁ କହନ୍ତି। ଏବଂ ବହୁତ କମ୍ ଗୋଡ଼କୁ ହୁଏ, କିନ୍ତୁ କିଛି ମଧ୍ୟ ଆମେ ଦେଖିଛୁ। ଦୁଇରେ ହେଲା ଯଦି ସ୍ପାଇନା ବାଇଫିଡ଼ା, ପଛପଟର ସ୍ପାଇନ୍ର ଯଦି ଅଲଗା ହେଇକି ରହିଛି, ତାପରେ ଆପଣଙ୍କର ଯଦି ପଛଆଡ଼େ ସ୍ପାଇନାଲ୍ କଲମ ବାଟ ଦେଇକିରି ଯଦି ବାହାରି ଆସିଛି, ଇଏ ନା ଆପଣଙ୍କର ନର୍ଭ ସ୍ନାୟୁ ବାହାରି ଆସିଛି। ଆଉ ଗୋଟେ ହୁଏ ଯଦି ବଡ଼ ରୋଗ, ସେ ହେଲା ପୋଲିଓ। କିନ୍ତୁ ଭଗବାନଙ୍କୁ ବହୁତ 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 ଧନ୍ୟବାଦ ଯେ ଓଡ଼ିଶା ନୁହଁ ଭାରତ ଜିରୋ ପୋଲିଓ ହେଇସାରିଛି। ଆପଣମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ସବୁ ଛୁଆଙ୍କୁ ଆପଣମାନେ ପୋଲିଓ ଟୀକା ଦେଉଛନ୍ତି, ତେଣୁ ହେଉନାହିଁ ଆଉ। ଆଉ ଗୋଟେ ହେଲା ଆପଣଙ୍କର ଆକ୍ସିଡେଣ୍ଟ, ବାପା ନେଇକି ଯାଉଥିଲା ଗାଡ଼ିରେ, ସ୍କୁଟର ପଡ଼ିଗଲା, ଗୋଡ଼ କଟା ହେଇଗଲା। ବାପା ନେଇକି ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ କଟା ହେଲା ଏବଂ ଗୋଡ଼ ଫ୍ରାକ୍ଚର ହେଇଗଲା, ଗୋଡ଼ ଆଉ ବ୍ୟବହାର କରି ହେଲାନି, ଗୋଡ଼ ନ ଚାଲିଲା ଫଳରେ ସରୁ ହେଇଗଲା। ତେଣୁ ସେ ଜାଗାରେ ମଧ୍ୟ ଚଳନ ଶକ୍ତିହୀନ ହେଇଯିବ। ଏବଂ ଏଇଗୁଡ଼ାକରେ ମଧ୍ୟ ଆପଣ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ପାଇପାରିବେ। 9 ମାସ 7 ଦିନରେ ଆମର ଛୁଆ ଜନ୍ମ ହେବା କଥା, ହେଇଗଲା 42 ସପ୍ତାହ, 37 ସପ୍ତାହରୁ 42 ସପ୍ତାହ ହେଇଗଲା। ଜେଜେମା କହିଲା ରହ ବା, ଆମର କେତେ ଦିନ ହେଉଥିଲା, ତୋ ମନକୁ ମନ ଭଗବାନ ଠିକ୍ ଡେଲିଭରି କରେଇଦେବେ। ମା ରହିଗଲା। ଛୁଆ ଜନ୍ମ ହେଲା ବେଳେ ସାଙ୍ଗେ ସାଙ୍ଗେ କାନ୍ଦିଲା ନାହିଁ, ମସ୍ତିଷ୍କର କିଛି ଅଂଶ ପଚିଗଲା। ଛୁଆ ଜନ୍ମ ହେଲା କ୍ଷଣି ପୁରା ତା ଦେହ ହାତ ଚାଲୁନି, ଇଏ ହେଇକି ରହିଲା, ଫ୍ଲପ୍ ହେଇକି ରହିଲା, ମାନେ ଢିଲା ହେଇକି ରହିଲା, ହାତ ଉଠେଇ ପାରିଲାନି, ଗୋଡ଼ ଉଠେଇ ପାରିଲାନି। ସେତେବେଳେ ମା ବାପା ଦେଖେଇଲେନି। ତାପରେ ଯେତେବେଳେ ବଡ଼ ହେଇଗଲା ଛୁଆ ଗୋଡ଼କୁ ଭାଙ୍ଗିକି ରଖିଲା। ନା ଯୋଉ ଛୁଆ କାହିଁକି ଗୋଡ଼ ଛନ୍ଦୁଛି, ଡାକ୍ତରଙ୍କୁ ଆସିକି ପଚାରିଲେ, ଡାକ୍ତର କହିଲେ ତୋ ଛୁଆର ମସ୍ତିଷ୍କ ପକ୍ଷାଘାତ ହେଇଯାଇଛି। ମସ୍ତିଷ୍କ ପକ୍ଷାଘାତ ଧୀରେ ଧୀରେ ବଢ଼ିକି ଯିବ, ଛୁଆ ଚାଲିପାରିବ ନାହିଁ, ଛୁଆ କଥା କହିପାରିବ ନାହିଁ, ଛୁଆ ଖାଇବାରେ ଅସୁବିଧା ହେବ, ଯଦି ପ୍ରଥମ ଅବସ୍ଥାରୁ ଆର୍ଲି ଇନଫାଣ୍ଟ ଷ୍ଟିମୁଲେସନ୍ ପ୍ରୋଗ୍ରାମ ବା ସହଳ ଥଇଥାନ ବ୍ୟବସ୍ଥା କରାଯାଏ, ତାହେଲେ ଛୁଆର ବେଶୀ କ୍ଷତି ହେବ ନାହିଁ। କ୍ରନିକ୍ ନ୍ୟୁରୋଲୋଜିକାଲ ଡିଜର୍ଡର ବା ଲଗାତାର ଲାଗି ରହିଥିବା ସ୍ନାୟୁଗତ ଅବସ୍ଥା କେଉଁଥିରେ ହେବ? ଯଦି ମସ୍ତିଷ୍କ ବା ମେରୁଦଣ୍ଡ ଯଦି ଆଘାତପ୍ରାପ୍ତ ହେଲା, ତାହେଲେ ଛୁଆ ଚାଲିପାରିବନି। ଛୁଆ ନ ଚାଲିପାରିଲେ କ'ଣ, ଆଉ ଯଦି ବିଶେଷ କରି ଖଟରୁ ପଡ଼ିଗଲେ, ବହୁତ ବାପା ମା' କହନ୍ତି ମୋ ଛୁଆ ଖଟରୁ ଟିକେ ପଡ଼ିଗଲା। ଆରେ 1.5 ଫୁଟ କି 2 ଫୁଟ ଉଚ୍ଚରୁ ପଡ଼ିଲେ ମେରୁଦଣ୍ଡ ଉପରେ ଆଘାତ ଲାଗିବ, ସେ ଛୁଆ ଚାଲିପାରିବ ନାହିଁ। କିଏ ଦାୟୀ ହେବ? ଆପଣା ମୁଣ୍ଡରେ ହାତ ମାରି ମାରି ବାପା କାନ୍ଦିବ, ମା କାନ୍ଦିବ। ତେଣୁ ଛୁଆକୁ ମା ଖଟ ପାଖରୁ ଦୂରକୁ ଚାଲିଗଲା ବେଳେ ସବୁବେଳେ ତଳେ ଗୋଟେ ସାପପାରି ହଉ ବା ବେଡ଼ସିଟ୍ଟିଏ ବା ବିଛଣାଟିଏ ପକେଇ ହଉ ତଳେ ଛାଡ଼ିଦେବ, କାହାକୁ କହିବ ତୁ ଅନେଇଥା, ମୁଁ ଏକୁଟିଆ କ'ଣ କରିବି। ଆରେ ମା ତ ସବୁବେଳେ ଏକୁଟିଆ, ଗୋଟିଏ ମା ଗୋଟିଏ ଛୁଆର ଯତ୍ନ ନେବ। ଆଉ କ'ଣ ବାପା ଦି ଦିଟା ମା ରଖିବ ନା ତିନି ତିନିଟା ମା ରଖିବ? ଏତକ ତ ନୁହଁ। ଗୋଟେ ମା କହିଲା ମୁଁ କ'ଣ କରିବି କୁହନ୍ତୁନି, ମୋ ପାଖରେ ମୋ ଶାଶୁ ନାହାନ୍ତି କି ମୋ ମା ନାହାନ୍ତି। ଆରେ ଶାଶୁର ଯତ୍ନ ତୁ ନେବୁ, ତୋ ଶାଶୁ କାହିଁ ତୋ ଯତ୍ନ ନେବ? ତେଣୁ ନିଜେ ନିଜକୁ ଗୋଟିଏ ମା, ବଢ଼ିଆ ସୁନ୍ଦର ମା ପ୍ରତିପାଦିତ କରିବା ପାଇଁ ସବୁବେଳେ ମନେ ରଖିଥାନ୍ତୁ, ଆଖି ଖୋଲା ରଖିବେ, ଛୁଆର ଯତ୍ନ ନେବେ। ଆଖି ଖୋଲା ରଖିଲେ ଆପଣ ହେଉଛନ୍ତି କୁନ୍ତି, ଆପଣଙ୍କ ଛୁଆ ହେବ ଭୀମ। ଆଖି ବନ୍ଦ କଲେ ଆପଣ ହେଉଛନ୍ତି ଗାନ୍ଧାରୀ, ଛୁଆର ଅବସ୍ଥା ଯାହା ହେବ ଆପଣ ଜାଣିଛନ୍ତି। ତେଣୁ ସବୁବେଳେ ଆଖି ଖୋଲା ରଖି ବଢ଼ିଆ ମା ହୁଅନ୍ତୁ।